ଏବେ ଆସିଲା ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ତେବେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା। ତେବେ କେଉଁ ଦିନଠୁ ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ମିଳିବ, ସେ ନେଇ କ'ଣ ବଡ଼ ଖବର ରହିଛି ନିହାତି ଭାବେ ଜାଣିବା। ତାର ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ତେବେ ପୂର୍ବର ରିପୋର୍ଟ ଅନୁଯାୟୀ କୁହାଯାଇଥିଲା କି ଜୁନ୍ ମାସ 20 ତାରିଖରେ ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ନରେନ୍ଦ୍ର ମୋଦି, ତ ସେଠି ଆପଣମାନଙ୍କୁ ଘୋଷଣା କରାଯାଇପାରେ କି ସମସ୍ତଙ୍କୁ ଭତ୍ତା ରାଶି ଟଙ୍କା ଦିଆଯିବ, ଯାହାକି 3000 ଟଙ୍କା। ଆଉ ଏବେ ସୁଦ୍ଧା ଯାହା ବି ଖବର ରହିଛି, ଜୁନ୍ 21 ତାରିଖରେ ସମସ୍ତ ଭତ୍ତା ମହାସଂଘମାନେ ଷ୍ଟ୍ରାଇକ୍ କରିଛନ୍ତି, ଯାହାଫଳରେ କି ରାଜ୍ୟ ସରକାର ଏବେ ପୁଣି ଥରେ ଚିନ୍ତାରେ ପଡ଼ିଛନ୍ତି କି ସମସ୍ତ ଭତ୍ତା ହିତାଧିକାରୀଙ୍କୁ କିଭଳି 3000 ଟଙ୍କା ମିଳିବ। ତ ପୂର୍ବରୁ ସରକାର କ'ଣ କରୁଥିଲେ, ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ଆଉ 80%ରୁ ଭିନ୍ନକ୍ଷମ ଅଟନ୍ତି, ତ ସେଇମାନଙ୍କୁ ହିଁ 3500 ଲେଖାଏଁ ଦିଆଯାଉଥିଲେ। ଆଉ ଷ୍ଟ୍ରାଇକ୍ ହେବା ପରେ ଏବେ ସୁଦ୍ଧା ଯାହା ବି ଖବର ଆସିଛି, ଜୁନ୍ ମାସ ଶେଷ ସୁଦ୍ଧା ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଲେଖାଏଁ ଭତ୍ତା ରାଶି ମିଳିବ। ତେବେ ଏଇଟା ଥିଲା ଆଜିର ଅପଡେଟ୍। ତେବେ ସରକାର ଯେକୌଣସି ମୁହୂର୍ତ୍ତରେ ବି ଭତ୍ତା ରାଶି ଟଙ୍କା ବଢ଼ାଇ ପାରନ୍ତି। ଯଦି ଆପଣମାନେ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଏ ଭିଡ଼ିଓ କେଉଁଠି ଦେଖୁଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।